ଆମେ ହଉଛେ ରଣା ପରିବାର। ଆମେ ଏଇ କପୁରମାଲି ରଜାମୁଡ଼ାର ଗ୍ରାମର ଲୋକ ନା। ଏନେ ଗୋଟେ ଆମର ଦୀର୍ଘ ଦିନ ଧରିକରି ଆମେ 4-5 ବର୍ଷ ହେଇଗଲା ଆମେ ବିଶ୍ୱକର୍ମା ପୂଜା କରି ଆସୁଛୁ। ଏମିତି ତ ଆମର ଗାଁର ଭାଇ ଆର୍ ଗାଁର ଯେ ଭାଇ ଅନଗାର ଯେ ଦେଇ ଗାଁର ଲୋକକେ ଏଇଟା ଏନେ ଟିକେ କର୍ତ୍ତା ଆକାରେ ବସବେ ବୋଲିକରି ଆମକେ ଜଣେଇଲେ। ହଁ, ଖୁସି ଅଛୁ। ଗାଁର ଲୋକ ଯେତ୍କି ବେଲେ ଖୁସି ଅଛନ୍ ବେଲେ ତ ଆମେ ବି ଖୁସି ହେନା। ଗାଁର ଆମର ସବୁ ପରିବାର ସମସ୍ତେ ମିଶି ମିରି କରି ଏଇଟା ଆମର ଯେଉଁ ବିଶ୍ୱକର୍ମା ପୂଜା ଷ୍ଟାର୍ଟ କରିଛନ୍ ବୋଲେ ଆମକେ ରୁହ ବେଲେ ଏନେ ଠିକ୍ ଅଛେ, ଭଗବାନଙ୍କର ନାମରେ ଦିନେ ଦୁଇ ଦିନ ରହିସୁଁ ବୋଲିକରି ଆମେ ଇଠାନେ ଆସିକରି ଆମେ ଉଜା ଘର ରହୁଛୁଁ।
ମୋ ନାଁ ମନୋଜ କୁମାର ତ୍ରିପାଠୀ, ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରେସିଡେଣ୍ଟ। ମୋର ଗାଁ ହେଉଛି ରାଣୀବାହାଲ। ଆଉ ଆମେ ସମସ୍ତ ମଙ୍ଗଳପୁର ଜିପି ଡ୍ରାଇଭର ଭାଇମାନେ ସମସ୍ତେ ଏକତ୍ରିତ ହୋଇ ରଜାମୁଡ଼ା ଗାଁରେ ଆମେ ବିଶ୍ୱକର୍ମା ପୂଜା କରି ଆସୁଛି। ଆଉ ସମସ୍ତ ଭାଇ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକରି ଏ ପୂଜାଟା ପାଳନ କରୁଛୁ। ଦୀର୍ଘ 3 ବର୍ଷ ହେଇଗଲା। ଆଉ ସେଥିରେ ଆସନ୍ତା ବର୍ଷକେ ଆଉ ଟିକେ ଧୁମଧାମ ଭାବରେ କରି ଆମେ ସମସ୍ତ ଭାଇକେ ମତାମତ ବି ଦେଇଛୁ। ଆଉ ନାଟ ପ୍ରୋଗ୍ରାମ୍ ବି ଅଛି, ସେଥିପାଇଁ ସମସ୍ତକେ ଆମେ ପିନ୍ ମାଧ୍ୟମରେ ବି ଜଣେଇଛୁ। ବ୍ଲକ 22 ଗୋଟି ପଞ୍ଚାୟତ ସମସ୍ତେ ଆମେ ନିମନ୍ତ୍ରଣ କରିଛୁ। ସମସ୍ତ ଭାଇ ବି ଆସିକରି ଯୋଗଦାନ କରିବେ। କୁରିଗୁମା ପାଖେ ବି ଗୋଟେ ଭାଇମାନେ, ଡ୍ରାଇଭର ଭାଇମାନେ ଗୋଟେ ପ୍ରୋଗ୍ରାମ୍ ରଖିଛନ୍, ଏଇ ନାଟ ହେବା, ସେନେ ବି ଯୋଗଦାନ ଦେମୁ ଆଉ ଆସମୁ।
ମୋ ନାଁ ଋଷିମଣି ନାୟକ, ପୂର୍ବତନ ସରପଞ୍ଚ, ମଙ୍ଗଳପୁର ଜିପି। ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ହୋଇଛେ କନ୍ୟା ସଂକ୍ରାନ୍ତି ଅବସରରେ। ତ ମଙ୍ଗଳପୁର ଜିପିର ସମସ୍ତ ଡ୍ରାଇଭର ସଂଘ ଭାଇ ତଥା ମିସ୍ତ୍ରୀ, କାର୍ପେଣ୍ଟର ଏବଂ ଗ୍ରାମର ଅନେକ ଯୁବକ ଭାଇ ତଥା ଜ୍ଞାନୀ ମଣ୍ଡଳକେ ସବକେ ନେଇକରି ଆଜିକେ 3 ବର୍ଷ ହେବା ବହୁତ ସୁନ୍ଦରରେ ଏନେ ଉତ୍ସବ ହେଇ ଆସୁଛେ। ଆମର୍ ଅନୁରୋଧ କ୍ରମେ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମଧ୍ୟ ଏ ଜାଗାରେ ଉପସ୍ଥିତ ଥିଲେ ଆର୍ ବହୁତ ସୁନ୍ଦର କଥା ମାନ ସବୁ କହିକରି ସେ ବିଦାୟ ନେଲେ।
ମୋର ପରିଚୟ ହେଉଛି କପୁରମାଲ ଗୋଦାମପଡ଼ାରେ ମୋର ଘର। ମୁଇଁ ପଣ୍ଡା ପରିବାରର ଜଣେ ସଦସ୍ୟ। ମୁଁ ଦୀର୍ଘ 30 ବର୍ଷ ହେଲା ଏ ପୂଜା ପାଠ, ନାମଯଜ୍ଞ, ସଂକୀର୍ତ୍ତନ, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା ଏସବୁ କରି ଆସୁଛେ। ଆଉ ସେମାନେ ବହୁତ ଆଦର ସହିତ ସେମାନେ ପୂଜା ପାଠ କରି କରି ଆମର ମଲିମୁଣ୍ଡିଆ ଲୋକମାନଙ୍କୁ ସମସ୍ତଙ୍କୁ ତାମାନେ ସମ୍ମାନିତ କରୁଛେ ଆଉ ପୂଜା କରୁଛେ। ଏ ବର୍ଷ ମଧ୍ୟ ସେମାନେ ମୋତେ ନିମନ୍ତ୍ରଣ କଲେ, ବିଶ୍ୱକର୍ମା ପୂଜା ଗୋଟେ କରିଦେବ ଆଜ୍ଞା ଲାଗେ ଆସିଲି। ଆଉ ଏ ରଜାମୁଡ଼ା ଆମତୋଟାରେ ଗୋଟେ ବିଶ୍ୱକର୍ମା ପୂଜା ଏଇଟା ପୂଜା ସମାପନ ହେଇଯାଇଛି। ଆଉ ଏ ଗାଁର ଲୋକମାନେ, ଡ୍ରାଇଭର ମାନେ ସଂଘ କରି କରି ଯେନ୍ ପୂଜା କରିଛନ୍, ବହୁତ ଆନନ୍ଦ, ବହୁତ ଉତ୍ସବର ସହିତ ପାଳନ ହେଇଛି। ଆପଣମାନେ ତ ଦେଖୁଛନ୍। ଆଉ ବିଧାୟକ ବି ଆସିଥିଲେ ଆଉ ଆମମାନଙ୍କୁ ବି ଉତ୍ସାହିତ କଲେ। ଆଉ ଏଠାନେ ଗୋଟେ ପ୍ରତିଶ୍ରୁତି ବି ଦେଇଛନ୍ ଯେ ଏଠାନେ ଗୋଟେ ବିଶ୍ୱକର୍ମା ପୂଜା କମିଟି ମନ୍ଦିର ଗୋଟେ ନିର୍ମାଣ କରିବା ପାଇଁ।